ଗ୍ରାହକଙ୍କୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନା ଷ୍ଟେଟ୍ ବ୍ୟାଙ୍କରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବ୍ୟାଙ୍କ ସମୂହ ସଂଯୋଜକ ମହେଶ୍ୱର ମଣ୍ଡଳ ଯୋଗଦେଇ ବ୍ୟାଙ୍କଗୁଡ଼ିକରେ ହେଉଥିବା ବିଭିନ୍ନ ସମସ୍ୟା ଉପରେ କହିଥିଲେ। ବର୍ତ୍ତମାନ ହିତାଧିକାରୀମାନେ ବିଭିନ୍ନ ଠକାମିର ଶିକାର ହେଉଛନ୍ତି। ତେଣୁ ହିତାଧିକାରୀମାନେ ନିଜ ସମସ୍ୟା ଉପରେ ପ୍ରଥମେ ବ୍ୟାଙ୍କ ମ୍ୟାନେଜରଙ୍କୁ ଜଣାଇବେ। ଯଦି ବ୍ୟାଙ୍କ ପକ୍ଷରୁ ସମାଧାନ ନ ହେଲେ 30 ଦିନ ପରେ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କୁ ଅଭିଯୋଗ କରିବାକୁ ସେ ପରାମର୍ଶ ଦେଇଥିଲେ। ବ୍ୟାଙ୍କ ମ୍ୟାନେଜର ଦେବେନ୍ଦ୍ର କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ DIEC manager Sunaram Singh, PNB manager Bhagirathi Swapna ଓ ମୋହନା ଷ୍ଟେଟ୍ ବ୍ୟାଙ୍କ ଆସିଷ୍ଟାଣ୍ଟ ମ୍ୟାନେଜର ମନୋରଞ୍ଜନ ପୃଷ୍ଟିଙ୍କ ସମେତ ବହୁ ଅଧିକାରୀ ଓ ହିତାଧିକାରୀ ଯୋଗ ଦେଇଥିଲେ।
ନାହାନ୍ତି କିମ୍ବା ଇଏ ଯେଉଁ ଆଡ୍ରେସଟା ଅଛି, CMS officer, ମାନେ CRPC officer ଆଡ୍ରେସଟା ଅଛି, ସେଠି ବି ଆପଣମାନେ ଯଦି ଲିଖିତ ଆକାରରେ କମ୍ପ୍ଲେନଟାକୁ। ମୁଁ ମହେଶ୍ୱର ମଣ୍ଡଳ, ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ପ୍ରବନ୍ଧକ, ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର, ଗଜପତି।
ଆଜି କ'ଣ ଆୱାରନେସ୍ ପ୍ରୋଗ୍ରାମ ଚାଲିଥିଲା?
ଆଜି ଆମର RBI ଆନୁକୂଲ୍ୟରେ ଯେଉଁ ଇଣ୍ଟିଗ୍ରେଟେଡ୍ ଅମ୍ବଡସମ୍ୟାନ୍ ସ୍କିମ୍ ହେଲା, ସେଇ ବିଷୟରେ ମୋହନା ବ୍ଲକରେ ବ୍ଲକ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଛୁ ଏଠି।
ବିଶେଷ କରିକି କ'ଣ ସଚେତନ ଦିଆଗଲା ଲୋକଙ୍କୁ?
ସେଇଟା ହେଲା କ'ଣ ମାନେ ଅମ୍ବଡସମ୍ୟାନ୍ ମାନେ ବ୍ୟାଙ୍କିଂ ଲୋକପାଳ ହେଲା। ସପୋଜ ଜଣେ ଗ୍ରାହକ ବ୍ୟାଙ୍କର ସେବାରେ କିଛି ମାନେ ଡିସ୍କମ୍ଫର୍ଟ ଫିଲ୍ କରେ କିମ୍ବା ସେ ବ୍ୟାଙ୍କରୁ କିଛି ତାର ଠକେଇ ହେଇଛି କିମ୍ବା ତାଙ୍କୁ ଠିକ୍ ଟାଇମ୍ରେ ସେବା ଯୋଗାଇ ପାରି କରାହେଇନି ବ୍ୟାଙ୍କ ତରଫରୁ, ତାହେଲେ ସେ କଷ୍ଟମର ନିଜ ବ୍ୟାଙ୍କରେ ପ୍ରଥମେ ଅଭିଯୋଗ କରିବେ ହେଲା। ତାପରେ 30 ଦିନ ପରେ ବ୍ୟାଙ୍କରୁ ଯଦି କିଛି ଆନ୍ସର୍ ନ ମିଳିଲାନି କିମ୍ବା ବ୍ୟାଙ୍କ ତରଫରୁ ଯେଉଁ ତାଙ୍କୁ ରିମେଡ଼ିଆଲ ଆକ୍ସନ୍ ନିଆହେଲା, ସେଇଥିରେ ଯଦି ସେ ସାଟିସ୍ଫାଇଡ଼ ନୁହନ୍ତି, ତାହେଲେ 30 ଦିନ ପରେ ସେ ବ୍ୟାଙ୍କିଂ ଲୋକପାଳକୁ ଯିବେ। ଇଏ ହେଲା RBI ଦ୍ୱାରା ଗଠିତ ବ୍ୟାଙ୍କିଂ ଲୋକପାଳ। ତ ସେଇ 30 ଦିନ ଭିତରେ ତାର କଷ୍ଟମରର ଯାହା ବି ଅଭିଯୋଗ ଥିବ, ତାକୁ ନିବାରଣ କରାହେବ ଅମ୍ବଡସମ୍ୟାନ୍ ଦ୍ୱାରା। ଆଜି ଆମେ ବ୍ଲକ
ଏଇଠୁ ଆସିବ ସାର୍, ଏଇଠୁ।
ହଁ, ଠିକ୍।
ସାର୍, ଆପଣ
ବ୍ୟାଙ୍କିଂ ସେବାକୁ ନେଇ ଉପକୃତ ହେଇପାରିବେ ଲୋକେ।
ଆଜି ଆମର ବ୍ଲକର, ଆମ ମୋହନା ବ୍ଲକରେ ଆମର ଷ୍ଟେଟ୍ ବ୍ୟାଙ୍କରେ ଏହି ସଚେତନତା ପ୍ରୋଗ୍ରାମ ଆମର LDM ସାର୍ଙ୍କ ତରଫରୁ ଆୟୋଜନ କରାଯିବା ପାଇଁ ମୋତେ ଅନୁରୋଧ କରାଯାଇଥିଲା। ତେଣୁ ମୁଁ ସମସ୍ତଙ୍କ ସହଯୋଗରେ ଆଜି ଏହି ସଚେତନତା ପ୍ରୋଗ୍ରାମଟାକୁ ସୁଚାରୁ ରୂପେ ପାଳନ କରେଇଲି। ଏଥିରେ ସାଧାରଣତଃ ଆମର ଯେଉଁ ଗ୍ରାହକମାନେ ରହୁଛନ୍ତି, ସେମାନେ କେଉଁ ପ୍ରକାରର ସୁବିଧା ଅସୁବିଧାରେ ଭୋଗ କରୁଛନ୍ତି, ସେ ବିଷୟରେ ସେମାନେ ଆମର LDM ସାର୍ଙ୍କ ତରଫରୁ ଏଇଟା ଗୋଟେ ସଚେତନତା ଶିବିରର ଆୟୋଜନ କରାଯାଇଥିଲା। ତାଙ୍କୁ ସୁଚାରୁ ରୂପେ କଷ୍ଟମରମାନଙ୍କୁ ବୁଝାଯାଇଛି। ମୁଁ ଆମ ବ୍ୟାଙ୍କ ତରଫରୁ ସଚେତନ ବି ଆମେ ସବୁବେଳେ ଗ୍ରାହକମାନଙ୍କୁ କରୁଛୁ ଆଉ ପ୍ରତି ମୁହୂର୍ତ୍ତରେ କରୁଛୁ, ପ୍ରତି ଷ୍ଟେପ୍ରେ କରୁଛୁ। ଆଉ ତାଙ୍କର ସବୁ ସମସ୍ତ ପ୍ରକାରର ସୁବିଧା ଅସୁବିଧା, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯେଉଁଟା କହୁଛନ୍ତି, ତାହାର ଆମେ ସୁଚାରୁ ଭାବରେ ସେବା ଦେଇ ଆସୁଛୁ। ଆଜି ପର୍ଯ୍ୟନ୍ତ ମୁଁ ଏଠି ଗୋଟେ ବର୍ଷ ଭିତରେ ଆମେ ପ୍ରାୟ ଋଣ ଦେବାରେ ଆଉ ଡିଜିଟାଲ କ୍ଷେତ୍ରରେ ବି ବହୁତ ଅଗ୍ରଣୀ ଭୂମିକା ଆମେ ଗ୍ରହଣ କରିଛୁ ଅନ୍ୟାନ୍ୟ ବ୍ୟାଙ୍କ ତୁଳନାରେ। ଯେହେତୁ ଆମେ ଏଇ ମୋହନା ବ୍ଲକର ଷ୍ଟେଟ୍ ବ୍ୟାଙ୍କର ଗୋଟେ ବହୁତ ଗ୍ରାହକ ଅଛନ୍ତି, ମୋର୍ ଦେନ୍ 40-50 ହଜାର ଗ୍ରାହକ ଅଛନ୍ତି। ପ୍ରତ୍ୟେକ ଦିନ 40ରୁ 50, 400 500 ଆସନ୍ତି ଗ୍ରାହକ। ସମସ୍ତଙ୍କର ପ୍ରକୃତର କ'ଣ ତାଙ୍କର ଆବଶ୍ୟକତା ରହିଛି, ସେ ଦୃଷ୍ଟିରେ ରଖି ଆମେ ସେମାନଙ୍କୁ ସେବା ଯୋଗାଇ ଦେଇଥାଉ। ଛୋଟ ବ୍ୟବସାୟଠୁ ଆରମ୍ଭ କରିକି ବଡ଼ ବ୍ୟବସାୟ ପର୍ଯ୍ୟନ୍ତ ପ୍ରାୟ ସମସ୍ତଙ୍କୁ ଆମେ ମୁଦ୍ରା ଯୋଜନାରେ ସରକାରଙ୍କର
ସାର୍, ଗୋଟେ କଥା ଯେ ଆଜି ଯେଉଁ ସଚେତନ କାର୍ଯ୍ୟକ୍ରମ କରାଗଲା, ବିଶେଷ କରିକି ଗ୍ରାହକମାନେ କ'ଣ ସବୁ ସମସ୍ୟାରେ ପଡ଼ୁଛନ୍ତି, କ'ଣ ଠକାମିରେ ପଡ଼ୁଛନ୍ତି, ଯେଉଁଟା ନେଇକି ଆଜି ସଚେତନତା କରାଗଲା?
ସାଧାରଣତଃ ଆଜିକାଲି ଡିଜିଟାଲ ବ୍ୟାଙ୍କିଂ ବିଷୟରେ ବା ଆଜିକାଲି ଯାହା ଡିଜିଟାଲ ର ବ୍ୟବସ୍ଥା ହେଲାଣି ସରକାରଙ୍କ ତରଫରୁ, ବହୁତ ଲୋକ ଏଥିରେ ଭଲ ଭାବରେ ସଚେତନତା ହେଇପାରିନାହାନ୍ତି। ସେଇ ବିଷୟରେ ତା ସହିତ ସେଇ ମାଧ୍ୟମରେ ଆମର ଗ୍ରାହକମାନେ କେଉଁ ପ୍ରକାର ସୁବିଧା ଅସୁବିଧା ଭୋଗ କରୁଛନ୍ତି, ସେ ବିଷୟରେ ସଚେତନତା ଦିଆଗଲା। ଆଉ ସେ କେମିତି ତାଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବେ, କେଉଁ ପ୍ରୋସେସରେ କରିପାରିବେ, ଆଉ କ'ଣ କଲେ ସେମାନେ ଶୀଘ୍ର ତାଙ୍କର ଅସୁବିଧାଟା ସୁବିଧାରେ ପରିଣତ ହେବ, ସେମାନେ ସେବା ପାଇପାରିବେ, ସେଇ ବିଷୟରେ ବ୍ୟାଙ୍କ ତରଫରୁ ଏଜ୍ ୱେଲ୍ ଏଜ୍ ଆପଣ ଆମର ଯେଉଁ LDM sir ଅଛନ୍ତି, ତାଙ୍କ ତରଫରୁ ବି ଗ୍ରାହକମାନଙ୍କୁ ସଚେତନ କରାହେଇଛି।
ଆଉ ବିଶେଷ ଅନଲାଇନ୍ ଠକେଇର ଶିକାର ହେଉଛନ୍ତି?
ବିଶେଷ ଭାବରେ ଅନଲାଇନ୍ ଠକେଇରେ ଆଜିକାଲି ବହୁତ ପ୍ରକାର ମିଛ ପ୍ରତିଶ୍ରୁତି ଦେଇକି କେତେକ ଲୋକ ଅଛନ୍ତି, ସରଳ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଆଳ ଦେଖେଇକି, ଯେମିତିକି ଆପଣଙ୍କର KYC ନାହିଁ କି ଆପଣଙ୍କର ଆକାଉଣ୍ଟ ବନ୍ଦ ହେଇଯିବ, ଆପଣଙ୍କର ATM card
8 14448, ଏହି ନମ୍ବରଟାକୁ ମନେ ରଖନ୍ତୁ। ଏହି ନମ୍ବରରେ କମ୍ପ୍ଲେନ୍।
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।